ବିକଶିତ ଗାଁ ବିକଶିତ ଓଡ଼ିଶା'ଯୋଜନା ଶୁଭାରମ୍ଭ କରାଯାଇଛି। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ସହର ଭଳି ଗାଁର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହିତ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରିସାରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତ୍ୟେକ ଗାଁରେ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ଗାଁର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥ ଖର୍ଚ୍ଚ କରାଯିବ। ଗାଁରେ କ୍ରୀଡ଼ା ଭିତ୍ତିଭୂମି ମଜବୁତ କରାଯିବ। ଗ୍ରାମାଞ୍ଚଳ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପ୍ରତି ଧ୍ୟାନ ଦିଆଯିବ। ପ୍ରତ୍ୟେକ ଯୋଜନା ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେବ। ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। 2036ରେ ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁଗୁଡ଼ିକର ବିକାଶ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା'ଯୋଜନାର ଶୁଭାରମ୍ଭ କରି ଆଜି ଆମେ ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏହି ଯୋଜନା ଗ୍ରାମ ଏବଂ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର ଅନ୍ତରକୁ କମ୍ କରିବାକୁ ନିଶ୍ଚିତ ଭାବରେ ଏ ଯୋଜନା ସାହାଯ୍ୟ କରିବ। ଅନେକ ସମୟରେ ଆମର ସମସ୍ତଙ୍କର ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ସହରର ବିକାଶ ହେଉଛି, କିନ୍ତୁ ଗାଁର ବିକାଶ ହେଇପାରୁନାହିଁ, ଗାଁରେ ସମୃଦ୍ଧି ହେଇପାରୁନାହିଁ, ଗାଁରେ ଲୋକମାନେ ସେମାନଙ୍କର ଜୀବନ ଜୀବିକା ସହିତ ସହରର ସୁଖ ସ୍ୱାଚ୍ଛନ୍ଦ୍ୟ ଭଳି ଏ ଗାଁରେ ଉପଲବ୍ଧ ହେଉନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଏ କଥା ମଧ୍ୟ ପ୍ରଶ୍ନ ଆକାରରେ ଆସିଥାଏ।